Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଇ ଥିଲା, ପୁରା କମ୍ପ୍ଲିଟ୍ କରିଦେଇଛୁ। ଯଦି କୌଣସି ପ୍ରୋବ୍ଲେମ ହେଲା, ଯଦି କୌଣସି ମୋର ଭୁଲ ହେଲା, ତାହେଲେ ମୋତେ କ୍ଷମା କରିଦେବ, ତା ସହିତ କରେକ୍ସନ ମଧ୍ୟ କରିଦେବ। ଓକେ, ବେଳେବେଳେ କାଲକୁଲେସନରେ ମାନେ ଟିକେ ମାଇନର ମିଷ୍ଟେକ୍ ହୁଏ, ଗୋଟେ ପ୍ଲସ୍ ମାଇନସ୍ କ'ଣ ମାନେ କରୁ କରୁ ମିଷ୍ଟେକ୍ ହୋଇଯାଏ। ଏଇଟା ସମସ୍ତଙ୍କର, ଏଇଟା ଗୋଟେ ମିଷ୍ଟେକ୍ ଗୋଟେ ମାନବର, ମାନେ ସେଟା ଗୋଟେ କ'ଣ କହିବି, ସେଟା ଗୋଟେ ସ୍ୱଭାବ, ବୁଝିଲା କି ନାହିଁ? ତମର ମିଷ୍ଟେକ୍ ହବ, ମୋର ମିଷ୍ଟେକ୍ ହବ, ସମସ୍ତଙ୍କର ମିଷ୍ଟେକ୍ ହବ। ତ ଯଦି ମିଷ୍ଟେକ୍ ହେଲା, ସେଟା କରେକ୍ସନ କରିବ। ତ ଚାଲ ଆଜି ଆମେ ନୂଆଟା ଷ୍ଟାର୍ଟ କରିବା। କ'ଣ? ସେଇ ଡିଫରେନ୍ସିଏସନ ହିଁ କରିବା, କିନ୍ତୁ ଆଜି ଆମେ କ'ଣ କରିବା? ସେଇ ଫର୍ମୁଲାକୁ ୟୁଜ୍ କରିକି, ଯାହା ଯାହା ଆମେ ଶିଖିଛୁ ସେଇଟାକୁ ହିଁ ୟୁଜ୍ କରିକି ଆମେ ନୂଆଟା ମାନେ କିଛି ଗୋଟେ ସାହାଯ୍ୟ ନେବା ଜଣଙ୍କର, ତାପରେ ଆଉ ନୂଆ ଷ୍ଟାଇଲରେ ଡିଫରେନ୍ସିଏଟ୍ କରିବା। ନୂଆ ଷ୍ଟାଇଲରେ ମାନେ ବୁଝୁଛ କି ନାହିଁ? ଆମେ ସେଇ ଫର୍ମୁଲାକୁ ୟୁଜ୍ କରିବା, ସବୁ ଯାକ ସେଇଟା ହିଁ ୟୁଜ୍ କରିବା। ଆମର ଯାହା ଯାହା ବି ଫର୍ମୁଲା ଦରକାର ଥିଲା, ସବୁ ସରିଗଲା। ଭାବ, ବହୁତ କମରେ, କିଛି ନାହିଁ। ଯୋଉଟା ଆମର ଫାଷ୍ଟ ଫର୍ମୁଲା ଯାକ ଥିଲା, ସେଟା 12ଟା ଖଣ୍ଡେ ଥିଲା। ଆଉ ଯୋଉଟା ଆମର ଇନଭର୍ସ ବାଲା ଆସିଲା, ସେଇଟା ଛଅଟା ଆସିଲା। ତ କେତେଟା ହେଲା? ଅତି ବେଶୀରେ 20ଟା ହିଁ ହବ, 20 ଠାରୁ ବେଶୀ ତ ହବ ନାହିଁ। ତ ଆଶା କରୁଛି ସେଟା ସମସ୍ତେ ମନେ ରଖିପାରିବ। ସେଇମାନଙ୍କୁ ୟୁଜ୍ କରିକି ଆଜି ଆମେ ଆଉ ପୁନର୍ବାର ନୂଆ ଷ୍ଟାଇଲରେ ଡିଫରେନ୍ସିଏଟ୍ କରିବା। କାହାକୁ ୟୁଜ୍ କରିକି? ଲଗାରିଦମିକ ଫଙ୍କସନକୁ ୟୁଜ୍ କରିକି। ଲଗାରିଦମିକ ଫଙ୍କସନ କ'ଣ ମୁଁ କହିଛି କି ନାହିଁ? ମୁଁ ଫାଷ୍ଟ ଲେକ୍ଚର ହିଁ ତମକୁ କହିଦେଇଛି କି ଲଗାରିଦମିକ ଫଙ୍କସନ କ'ଣ ହେଲା। ଲଗାରିଦମିକ ଫଙ୍କସନ ଫାଷ୍ଟ ନହେଲେ ସେକେଣ୍ଡ ଲେକ୍ଚରରେ ପାଇବ, ହେଲା। ତ ମୁଁ ସେଇ ଫଙ୍କସନ ମାନଙ୍କ ବିଷୟରେ ଡିଟେଲ୍ସ କହିଥିଲି। ଫିର୍ ବି ଆଜି କହିଦେବି, କାରଣ କିଏ ଯଦି ଆଜି ସିଧା ଆସିଥିବ ଏଠି, ତାପରେ ପଶି ଯାଇଥିବ, ତାହେଲେ ଅବାଗିଆ ଲାଗିବ, କୁଆଡ଼େ ଆଇଲା ଏଇଟା ସବୁ କହିବ। ତ ତେଣୁକରି ଫାଷ୍ଟ ଟିକେ ମନେ ପକେଇବା ସେଇ ଲଗାରିଦମିକ ଫଙ୍କସନ ହେଲା। ମୁଁ ତାର କିଛି ବି କହିବିନି, ମାନେ ତାର ଡେଫିନେସନ କିଛି କହିବିନି, କିଛି ନାହିଁ। ଖାଲି ତାର ପ୍ରପର୍ଟି ଆମକୁ ଦରକାର। ଆମେ ସେଇ ପ୍ରପର୍ଟିକୁ ୟୁଜ୍ କରିକି ଆମେ କ'ଣ କରିବା? ଡିଫରେନ୍ସିଏଟ୍ କରିବା। କୋଉ ଏକ୍ସରସାଇଜରେ? ଏଫ୍ ଏକ୍ସରସାଇଜରେ ହେଲା। ତ ତେଣୁକରି ଫାଷ୍ଟ ଆମକୁ କିଛି ଗୋଟେ ପ୍ରପର୍ଟି ଜାଣିବା ଦରକାର। କାହାର? ଲଗାରିଦମିକର। ଲେଖିଦେବ ରେ ଏଇଟା, ଲଗାରିଦମିକ ଫଙ୍କସନ ପ୍ରପର୍ଟି ଲେଖିଦେବ ହେଲା। ମନେ ରଖିବ, ଭୁଲିବ ନାହିଁ ହେଲା। ୟାର ତ ଗଦା ଗଦା ଥିବ, ଛାଡ଼, କିନ୍ତୁ ଯୋଉଟା ବେଶୀ ୟୁଜ୍ ହେଇଛି ମୁଁ ସେଇଟା ଏଠି ହିଁ ଲେଖିଦେବି। ବେଶୀ ନାହିଁ, ତିନିଟା, ବେଶୀ ନାହିଁ, ତିନିଟା ହେଲା। ଦେଖିଦିଅ, ତମର ଫାଷ୍ଟ ହେଲା କ'ଣ? ତମର ସପୋଜ ମନେକର ଏକାନି ଧରାଯାଉ log x by ମନେକର y ଥିବ, ବେସ୍ ଯାହା ବି ଥାଉ ହେଲା। ମୁଁ ଖାଲି ବେସ୍ କିଛି ଲେଖିନି। ବେସ୍ ମନେକର ଯାହା ବି ଗୋଟେ ଭାବିନିଅ, ଏ ଭାବିନିଅ, ଯାହା ବି। ଏଟାକୁ ଆମେ କ'ଣ କରିବା? Log x minus ଲେଖିପାରିବା କ'ଣ? Log y। ଠିକ ସେମିତି ସପୋଜ ମନେକର ମୋ ପାଖରେ ଆସିବ log x into y, ବେସ୍ ତମେ ଯାହା ବି ଭାବ। ଏଠି ଯଦି a କହିଲ, ଏଠି ବି a ହବ, ଏଠି ବି a ହବ, ଏଠି ବି a ହବ। ବେସ୍ କହିଲେ ଯୋଉଟା ଆମେ ଭୂମିଆରେ ବେସ୍ କହିଲେ ଯୋଉଟା ଆମେ କ'ଣ ଆଧାର କହୁଛୁ ହେଲା। ତ ସେଇଟା ଦେଖିବ, ଯଦି log x into y ଥିବ, ଆକୁ ଲେଖିପାରିବା log x plus କେତେ? Log y ହେଲା। କନଫ୍ୟୁଜ ହବନି। ଠିକ ସେମିତି ତମର 3 ନମ୍ବର ବାଲା ଅଛି। ସପୋଜ ମନେକର ଧରାଯାଉ log x to the power n ଅଛି, ତ n କୁ ମୁଁ ସାଇଡ କୁ ଆଣିବି, କ'ଣ ହବ? Log x ହେଇଯିବ। ଏଇ ଯୋଉ ତିନିଟା ପ୍ରପର୍ଟି ଅଛି, ଏଇ ତିନିଟା ପ୍ରପର୍ଟି ମତେ ବହୁତ ଦରକାର। ଆଉ ଏଇ ତିନିଟା ପ୍ରପର୍ଟିକୁ ମୁଁ ୟୁଜ କରିକି ପୁରା ଏକ୍ସରସାଇଜ ଏଫ କୁ ପୁରା ପାଣି କରିଦେଇ ପାରିବି। ତ ମତେ ତେଣୁକରି ଫାଷ୍ଟ ଏଇ ତିନିଟା ମନେ ରଖିବା ଦରକାର। କେବଳ ଏଇମାନେ ଏଇଠି ୟୁଜ ହେଇନାହାନ୍ତି ରେ, ଏମାନଙ୍କୁ ଆମେ ଗଦା ଗଦା ୟୁଜ କରିବା। ତମେ ଦେଖିବ, ଡେଲି ଡେଲି ଇଣ୍ଟିଗ୍ରେସନ କରିବ, ଡେରିଭେଟିଭ ଚାଲିଛି, ଇଣ୍ଟିଗ୍ରେସନ କରିବ, ଡିଫରେନ୍ସିଆଲ ଇକ୍ୱେସନ କରିବ, ଯାହା ବି କରିବ, ସେମାନଙ୍କ ଭିତରେ ଏଇ ପ୍ରପର୍ଟି ଯାକ ବେଶୀ ୟୁଜ ହେବେ ହେଲା। ତ ଏଇ ତିନିଟା ଯାକ ବେଶୀ ୟୁଜ ହେବେ। ଆଉ ତମେ ଭାବନି ଯେ ଏମିତିର କିଛି ଅଛି ପ୍ରପର୍ଟି କହିକି x plus y ୟାକୁ ସେପାରେଟ କରିକି କରବାଟା ଅଛି କି ଏଟା। ଆଉ ତମେ ଭାବନି, ଏମିତି ଆଉ କେବେ ଲେଖିବନି log x plus log y। ଏଟା ପୁରା କମ୍ପ୍ଲିଟଲି ରଙ୍ଗ ହେଲା। ମାନେ ଯେତେବେଳେ log x plus y ଅଛି, ତାର କିଛି ମଧ୍ୟ ପ୍ରପର୍ଟି କିଛି ନାହିଁ। X plus y ଥିଲା, ଆମେ ଭିତରେ ହିଁ x plus y କୁ ଏଡ୍ କରିଦେବା, ତାପରେ ଗୋଟେ ବନେଇକି ସେଟା କରିଦେବା ହେଲା। ଠିକ ସେମିତି ତମ ମନେକର ଭାବୁଥିବ, ମନେକର ଏଠି ଥିବ log x into y ଥିବ, ମାନେ ଏଇଆକୁ ଯଦି ତମେ ଏମିତି ଆଉ କରିଦେବ, log x into log y ମନେକର କରିଦେଲ କହିଲେ ସର୍ବନାଶ ହେଇଯିବ ହେଲା। ତେଣୁକରି ଏଇଟା ଯାକ କେବେ କରିବ ନାହିଁ। ତମେ ଏତିକି ମନେ ରଖ, log x by y ଥିଲେ ହବ log x minus log y।
ଯଦି log x into y ଥିବ, log x plus log y ହବ। ତାପରେ log x to the power n ଯଦି ଅଛି, n ମାନେ କଣ? କିଛି ଗୋଟେ କନଷ୍ଟାଣ୍ଟ ନମ୍ବର ଯାହା ଭାବିନିଅ, ସେ ଯଦି ଅଛି, ସେ ତଳକୁ ଖସିବ, ମାନେ ସାଇଡକୁ ଆସି ପାରିବ। ହେଲା? ତ ଏଇଟା ତିନିଟା ଜିନିଷ ମନେ ରଖ। ବେଳେ ବେଳେ ୟାକୁ ଦେଇଥିବ, ଆମେ ୟା ପରେ ଲେଖିବା। ବେଳେ ବେଳେ ୟାକୁ ଥିବ, ମାନେ ଆମେ ୟା ପରେ କରିକି ଡିଫରେନ୍ସିଏଟ କରିବା। ହେଲା? ଏକ୍ଜାମ୍ପଲ କଲେ ଜାଣିପାରିବ ଯେ ଏମାନଙ୍କର କେମିତି ୟୁଜ କରାହୁଏ। ଆଉ ଏଇଟା ବି ହୁଏ କି ଆମେ କେତେବେଳେ ଲଗାରିଦମିକ ଫଙ୍କସନ ୟୁଜ କରିବା, କେତେବେଳେ କଣ କରିବା, କେତେବେଳେ ସବଷ୍ଟିଟ୍ୟୁସନ କରିବା, କେତେବେଳେ କଣ କରିବା। ଏଇଟା ବେଶୀ କନଫ୍ୟୁଜ ହଉଛି କି ନାହିଁ? କନଫ୍ୟୁଜ ହଉଛି, ବହୁତ ହଉଛି। ତମକୁ ହଉଛି, ମତେ ବି ହଉଛି, ସମସ୍ତଙ୍କୁ କନଫ୍ୟୁଜ ହଉଛି। ହେଲା? ୟାର ସଲ୍ୟୁସନ କଣ? ଫାର୍ଷ୍ଟ ଆମର କଣ ଥିଲା? ଚେନ୍ ରୁଲ ଥିଲା। ଚେନ୍ ରୁଲ ଥିଲା କି ନାଇଁ? ୟା ବିନା ତ ଆମର ଡିଫରେନ୍ସିଏସନ ଆଗ ପୁରା ଅଧୁରା। କାହା ବିନା? ଚେନ୍ ରୁଲ ବିନା। ତ ଚେନ୍ ରୁଲ କେତେବେଳେ ଆପ୍ଲାଏ କରିବ? ଦେଖିବ ଯେତେବେଳେ x place ରେ କିଛି ଗୋଟେ ଅଛି। ମୁଁ sin x ର ଡେରିଭେଟିଭ ଜାଣିଛି, କିନ୍ତୁ x place ରେ ରୁଟ୍ x ଥିବ, ତ ସେଇ କେସରେ ମୁଁ ଚେନ୍ ରୁଲ ଆପ୍ଲାଏ କରିବି। ତ ଚେନ୍ ରୁଲ ଆପ୍ଲାଏ କରିବାଟା ଜାଣିବ। ତାପରେ ସେକେଣ୍ଡ ହେଲା କଣ? ସବଷ୍ଟିଟ୍ୟୁସନ। ସବଷ୍ଟିଟ୍ୟୁସନ ଜାଣିଲ କି ନାଇଁ? କାଲି ଯୋଉ କରାହେଇଥିଲା ସବଷ୍ଟିଟ୍ୟୁସନ, ସେଟା କେତେବେଳେ କରିବ? ଦେଖିବ ଯେତେବେଳେ ମୁଁ କିଛି ଗୋଟେ ଫର୍ମୁଲା ଜାଣିଲା ପରି ଦେଖାଯାଉଛି, ଫର୍ମୁଲା ଥିଲା ପରି ଜଣା ପଡୁଛି, ଆଉ ମୁଁ ସେଇ ଫର୍ମୁଲା ଜାଣିଲା ପରି ଲାଗୁଛି, ତାହେଲେ ଯାଇକିରି ସେଇଠି ସବଷ୍ଟିଟ୍ୟୁସନ କରିବ। ମାନେ ତମକୁ ଯଦି ମାଇଣ୍ଡରେ ଆସୁନି ନାହିଁ, ମାନେ ମୁଁ ଏଇ ଯୋଉ ଏକ୍ସ ପ୍ଲେସରେ ମୁଁ କାହା ଗୋଟେ ପକେଇବି, ତାପରେ ତାର କିଛି ଗୋଟେ ଫର୍ମୁଲା ଆସିବ, ତାପରେ ଇନଭର୍ସକୁ କାଟିଦେବି, ଏମିତି ଯଦି ଆସୁଛି ଆଇଡିଆ, ତାହେଲେ ହିଁ ସବଷ୍ଟିଟ୍ୟୁଟ କରିବ। ଯଦି ସେମିତି ଆଇଡିଆ ଆସୁନି, ତାହେଲେ ତାକୁ ବି ଚେନ୍ ରୁଲ ପକେଇକି ଆରାମସେ ସଲ୍ଭ କରିବ, ଖାଲି ଛାଡ଼ିକି ଆସିବ ନାହିଁ ଏକ୍ଜାମ ଦେଇ। ହେଲା? ତାପରେ ଆମର 3 ନମ୍ବରରେ ଆସୁଛି କଣ? ଲଗ୍ କୁ ଆପ୍ଲାଏ କରିବା, ମାନେ ଲଗାରିଦମିକ କୁ ୟୁଜ କରିବା। ଏଇଟା ଲଗାରିଦମିକ ୟୁଜ କରିବାଟା, ୟାକୁ ୟୁଜ କରିବାଟା ଆସୁଛି। ହେଲା? ଆମେ ଲଗାରିଦମିକ ଫଙ୍କସନ କେତେବେଳେ ୟୁଜ କରିବା? ଫର ଏକ୍ଜାମ୍ପଲ, ସପୋଜ ମନେକର ମୁଁ ତମକୁ କହିଲି sin x to the power ମନେକର 10x ଅଛି, ୟା ତମେ କେମିତି ଡେରିଭେଟିଭ କାଢିବ? କାଢି ପାରିବ କି? କାଢି ପାରିବ? କେବେ ନାହିଁ। ମୁଣ୍ଡ ବାଡେଇଲେ ବି ବାହାର କରିପାରିବନି। ଯେତିକି ମୁଁ ଶିଖେଇଛି ସେତିକିରେ କରିପାରିବ କି ନାହିଁ? କଣ ପାଇଁ କରିପାରିବନି? ସପୋଜ ଏଇ 10x ଟା ମନେକର ଏଇଠି ନଥାଇକି ମନେକର ଏଇଠି ଥାନ୍ତା, ତାହେଲେ ତମେ କରିଥାନ୍ତ, ହଁ, ଇଏ ଗୋଟେ ଫଙ୍କସନ, ଇଏ ଗୋଟେ ଫଙ୍କସନ ଇନଟୁ ହେଇଛି, u into v formula ପକେଇକି ମୁଁ ସଲ୍ଭ କରିବି। କିନ୍ତୁ 10x ତ ଏଇଠି ନାହିଁ। 10x କୋଉଠି ଅଛି? ତାର ପାୱାରରେ ଅଛି। ଆମକୁ ତ ଏଇଟା କିଛି କରାହେଇନି, କୁହା ହେଇଛି କି ନାଇଁ। ଏଇମିତି କ୍ଷେତ୍ରରେ ମୁଁ କଣ ୟୁଜ କରିବି? ଲଗାରିଦମିକ ଫଙ୍କସନ ୟୁଜ କରିବି। ମାନେ ଯେତେବେଳେ ମୁଁ ଦେଖିବି ଫଙ୍କସନ ଉପରେ ଫଙ୍କସନ ଅଛି, ୟାକୁ ଯଦି ମନେ ରଖିବ କହିଲେ କଣ ଥିବ? ୟାର ମିନିଂ ହେଲା ଯଦି ଫଙ୍କସନ ର ପାୱାର ଯଦି ଗୋଟେ ଫଙ୍କସନ ଦେଇଥିବ, ଡିଫରେଣ୍ଟ ଫଙ୍କସନ ହଉ, ସେମ୍ ସେମ୍ ଫଙ୍କସନ ହଉ, ଯାହା ବି ହଉ, ଫଙ୍କସନ ଉପରେ ଯଦି ଫଙ୍କସନ ପାୱାର ଦେଇଛି, ସେହି କ୍ଷେତ୍ରରେ ମୁଁ କଣ ୟୁଜ କରିବି? ସେହି କ୍ଷେତ୍ରରେ ମୁଁ ଲଗାରିଦମିକ ଫଙ୍କସନ ର ସାହାଯ୍ୟ ନେବି। ତା ବିନା ମୋର ଏଟା କରିବା ମୁସ୍କିଲ ହେଇଯିବ। ବୁଝିଲା ତ? ତେଣୁକରି ମୁଁ ଦେଖିବି ଯେତେବେଳେ ଫଙ୍କସନ ଉପରେ ଫଙ୍କସନ ଅଛି, ମୁଁ ସେଇ କ୍ଷେତ୍ରରେ ଲଗ୍ ୟୁଜ କରିବି। ହେଲା? ତ ୟା କ୍ଷେତ୍ରରେ ମୁଁ ଲଗ୍ ୟୁଜ କରିକି ସଲ୍ଭ କରିବି। ମୁଁ କରିଦେବି ଏକ୍ଜାମ୍ପଲ, ଜାଣିବ। ତାପରେ ସପୋଜ ମନେକର ଭାବିନିଅ କିଛି ଗୋଟେ କମ୍ପ୍ଲିକେଟ ଜିନିଷ ଅଛି। ଭାବିନିଅ ମୋ ପାଖରେ କଣ ଅଛି? 2x ର whole square sin root x, ମନେକର root 2 root x by, ଭାବିନିଅ ମୁଁ ଗୋଟେ ଖାଲି ଏକ୍ଜାମ୍ପଲ ଦେଉଛି, ହେଲା? ମନେକର ଭାବିନିଅ ଏখানে ମନେକର log root x square into ମନେକର sin root x, ଯାହା ବି ଭାବିନିଅ, ହେଲା? ଏମିତି ମନେକର କିଛି ଗୋଟେ ଭାବିନିଅ ଅଛି ବୋଲି, ମୁଁ ଏଇଟା ଦେଉନି ରେ। ସପୋଜ ମନେକର ଏମିତି ଅଛି, ତ ମୁଁ ୟାକୁ ଯଦି ସିଧା ସଲ୍ଭ କରିବି, ଇଏ ଗୋଟେ କଣ କମ୍ପୋଜିଟ ଫଙ୍କସନ ର ଅଛି କି ନାହିଁ ଦେଖିଦିଅ। ଏଇଠି x ରହିବା କଥା, x ନ ରହିକି 2x ଅଛି। ତାପରେ sin x ରହିବା କଥା, ରୁଟ୍ x ଅଛି। ତାପରେ ଏଠି କଣ, ଏଠି ଆଉ ମାନେ ଆଉ ପୁଣି କମ୍ପୋଜିଟ ହେଇଛି, ତ କମ୍ପୋଜିସନ ଫଙ୍କସନ ଅଛି। ଯଦି ଏଇଟା ସଲ୍ଭ କରିବ କହିଲେ କଣ କରିବ? U Bai V ଫର୍ମୁଲାରେ ସଲ୍ଭ କରିବ କି ନାହିଁ? ୟାକୁ କେମିତି କରୁଛ? ଫାର୍ଷ୍ଟ ୟାର ଡେରିଭେଟିଭ କାଢୁଛ, ୟାକୁ ଇନଟୁ କରୁଛ। ସେକେଣ୍ଡ ୟାର ଡେରିଭେଟିଭ କାଢୁଛ, ୟାକୁ ଇନଟୁ କରୁଛ, ମଝିରେ ମାଇନସ କରୁଛ, ତା ତଳେ ଡିଭାଇଡ ଭି ସ୍କୋୟାର କରୁଛ। ହେଲା? ହେଲେ ଏତେ କରିବା ବେଳେ ଏଟା ବହୁତ ଲେନ୍ଦି ହବ କି ନାହିଁ? ତ ଏଇ ଜାଗାରେ ମୁଁ କଣ କରିବି? ଏଇ ଜାଗାରେ ମୁଁ ଲଗ୍ ୟୁଜ କରିବି। ଲଗ୍ ଯଦି ୟୁଜ କଲେ ମୁଁ କଣ କରିପାରିବି? ଲଗ୍ ୟୁଜ କଲେ ଦେଖିଦିଅ, ଲଗ୍ ଇଏ ହେଲା x by y। ଯଦି log x by y ଥିଲେ ମୁଁ କଣ କରିବି? Log x minus log y। ମୁଁ ଆଉ v by u by v formula, ମାନେ u divided by v formula ସେଇ ପକେଇ ପାରିବି ନାହିଁ। ମାନେ ବହୁତ ଇଜିରେ ହେଇପାରିବ। ମୁଁ ଏମିତି କଲେ ଏମିତି କରିବି, ଲଗ୍ କରିକି ଫାଷ୍ଟ ୟାକୁ କରିବି, ତାପରେ ମାଇନସ୍ କରିକି ଲଗ୍ କରିବି, ତାପରେ ୟାକୁ କରିବି। ତ ଏମିତି ହେଲେ ଆରାମସେ ବାହାରିବ କି ନାହିଁ? ତ ବେଳେ ବେଳେ ଯେତେବେଳେ କମ୍ପ୍ଲିକେଟ ପ୍ରୋସେସ ଆସିବ, ମାନେ କିଛି ଗୋଟେ ଡିଭାଇଡ ହେଇକି ଥିବ, ମୋତେ ସେପାରେଟ କରିବାର ଅଛି, ସେପାରେଟ କରିକି ଯଦି ଡେରିଭେଟିଭ କାଢିବାର ଅଛି, ତ ସେଇ କ୍ଷେତ୍ରରେ ମୁଁ ଲଗ୍କୁ ୟୁଜ୍ କରିବି, ହେଲା। କାରଣ ମୁଁ ଲଗ୍ ମୁଁ କ'ଣ ଜାଣିଛି? ଲଗ୍ x Bai y ଥିଲେ ମୁଁ ଯଦି ଲଗ୍ ୟୁଜ୍ କଲି, ଏଇଟା କେମିତି ଅଛି? X Bai y ରେ ଅଛି କି ନା? X Bai y ରେ ଅଛି। ଯଦି ମୁଁ ଏଠି ଲଗ୍ ୟୁଜ୍ କରିବି, ତାହେଲେ ଲଗ୍ x ମାନେ ଇଏ ହବ ମାଇନସ୍ ଲଗ୍ y। ସେମିତି ହେଲେ ମୋର ଗୋଟେ ମାନେ ମତେ ଆଉ ଭି ସ୍କୋୟାର କରିବାକୁ ପଡ଼ିବନି, ତାର ଡେରିଭେଟିଭ କାଢିବି, ତାକୁ ଇଣ୍ଟୁ କରିବି, ଏମିତି କରିବାକୁ ପଡ଼ିବନି। ତ ସେଇ କ୍ଷେତ୍ରରେ ମୁଁ ଲଗ୍କୁ ବି ୟୁଜ୍ କରିଦେବି। ବେଳେ ବେଳେ ମୁଁ ଲଗ୍କୁ କ'ଣ କରିବି? Log, actually log x base e ଥିଲେ ତାକୁ ଆମେ କ'ଣ କହିବାରେ? ତାକୁ ln x ବୋଲି କହିବା, ହେଲା। E ଗୋଟେ କ'ଣ? ଇରେସନାଲ ନମ୍ବର, ହେଲା। ତାର ଭ୍ୟାଲୁ ହେଲା ଆପ୍ରୋକ୍ସିମେଟଲି ଭ୍ୟାଲୁ, ମାନେ 2 ପଏଣ୍ଟ ସମଥିଙ୍ଗ ଏମିତି ଚାଲିଥିବ, ହେଲା, ତାର ଆପ୍ରୋକ୍ସିମେଟଲି ଭ୍ୟାଲୁ। ତ ୟାର ଯେତେବେଳେ ଏମିତି ଯେତେବେଳେ ଥିବ, ମୁଁ ତାକୁ ln x ବୋଲି ଲେଖିବି। ଯଦି ମୁଁ ln x by y ଲେଖୁଛି, ତାର ମିନିଂ ବି ln କ'ଣ? X minus ln y। ସେଇ ସେମ୍ ମିନିଂ ହିଁ, କିଛି ଏପଟେ ସେପଟେ କିଛି ନାହିଁ। ତ ଚାଲ ୟାର କିଛି ଏକ୍ଜାମ୍ପଲ କରିବା, ତାପରେ ବୁଝିବା ଆକ୍ଚୁଆଲି କ'ଣ ହଉଛି ନ ହଉଛି, ହେଲା। ତ ଆକ୍ଚୁଆଲି ଏକ୍ଜାମ୍ପଲ ତ ମୁଁ ଗୋଟେ ଦେଇ ସାରିଥିଲି, ବହୁତ ଇଜିର, କିଛି ହାର୍ଡ ନାହିଁ, ହେଲା। ତମେ ଖାଲି ଟିକେ ବୁଝ ଯେ ମୁଁ ଲଗାରିଦମିକ ଫଙ୍କସନ କେତେବେଳେ ୟୁଜ୍ କରିବି। ଯେତେବେଳେ କି କ'ଣ ହଉଥିବ, ତାଙ୍କର ଫଙ୍କସନ ଉପରେ ଫଙ୍କସନ ପାୱାର ଥିବ, ହେଲା, ସେଇ ସମୟରେ। ମନେକର ଏଇଟା ଅଛି, ଦେଖିଦିଅ। ମୁଁ ଏଇଟା ସେମିତି ତ ମୁଁ ଡେରିଭେଟିଭ କରିପାରିବିନି। ମୁଁ କ'ଣ କରିବି? ଏମିତି ଲେଖିବି, by taking logarithmic function on କୋଉଠି? Both side. Both side ନେଇଦେବ। ଗୋଟେ ସାଇଡ୍ ଆମେ ନେଇପାରିବାନି, ଏଇଟା ଆମର କ'ଣ ମ୍ୟାଥର ଖିଲାଫ। ଏଇখানে ଆସିବ କ'ଣ? Ln y। Log ଯାହା ln ତାହା ମୁଁ କହିଲି। Ln y ହବ, ଏখানে କ'ଣ ହବ? Ln sin x ର ପାୱାର କେତେ? Tan x। ଏବେ ତମେ କୁହ, ଏଇ ଫର୍ମୁଲା ତ ନାହିଁ ଯେ ଏଇ ପ୍ରପର୍ଟି ଦେଖିଦିଅ। ଏଇ ପ୍ରପର୍ଟି ଅନୁସାରେ ଏ tan x ଟା ସାଇଡ୍ କୁ ଘୁଞ୍ଚି ଆଇବ କି ନାହିଁ? ତ ଦେଖିଦିଅ, ln y equal କ'ଣ ହବ? ଇଏ ହେଇଯିବ tan କେତେ ହେଇଯିବ? X। ତାର log କେତେ ହେଇଯିବ? Sin x, ହେଲା। ଏବେ ତମେ u into v formula ପକେଇକି ଏଟା ଆରାମସେ ସଲ୍ଭ କରିପାରିବ କି ନାହିଁ? ଏବେ ଆରାମସେ ବାହାର କରେ, କିଛି ନାହିଁ। ତ ଏଠି ଲେଖିଦେବ କ'ଣ? Differentiate both side with respect to x। ଇଏ ଏখানে x ରେ ଅଛି କି ନାହିଁ? ତ x ଗୋଟେ କରିଦେବ, ହେଲା। ଏବେ ଗୋଟେ ଧ୍ୟାନ ଦେଇକି ଶିଖିବାର ଅଛି କ'ଣ? ସପୋଜ ମନେ କର ମୁଁ ୟାର ଡେରିଭେଟିଭ କାଢିବି ଏ ସାଇଡ ରେ। ଏখানে ୟାର ଡେରିଭେଟିଭ କେତେ ହବ ଦେଖିଦିଅ। ୟାର ଡେରିଭେଟିଭ ହେବ, ଡେରିଭେଟିଭ ଅଫ କେତେ? Ln y। ତାପରେ ତଳେ କ'ଣ ହବ? ତଳେ ଆଗରେ ଆମେ dx ଲେଖିଥାନ୍ତୁ କି ନାହିଁ? dx ଏଠି x respect ରେ ହେଲେ ଏଠି ମୁଁ dx ଲେଖିଥାନ୍ତି। ହେଲେ ମୁଁ ଏଠି dx ଲେଖି ପାରିବି କି ନାଇଁ? କାରଣ ଏଠି ln y ଅଛି ନା। ତ ମୁଁ ଏଠି ln y ଥିଲେ ମୁଁ dx ଲେଖି ପାରିବିନି। ତଳେ ମୁଁ କ'ଣ କରିବି? Dy କରିବି। ଆଉ ଏ dy କୁ କାଟିବା ପାଇଁ ବୋଲି ମୁଁ dy ଗୋଟେ ଉପରେ ଲେଖିବି, ତା ତଳେ dx ଲେଖିବି। ବୁଝିହେଲା? ମାନେ ଏଠି ln y extra ଜିନିଷ ଥିଲା କି ନା ରେ? ଏଠି ln ଗୋଟେ y respect ଅଛି, ଇଏ y ରେ ଅଛି, କିନ୍ତୁ ଆମେ କୋଉ ରେସ୍ପେକ୍ଟ ରେ କରୁଛୁ? X respect ରେ। ତାମାନେ ତଳେ dx ହେବା କଥା, କିନ୍ତୁ ln y by dy କେବେ ହବ କି? ସରି, ln y by dx ହବ କି? ସେମ୍ ଟୁ ସେମ୍ ନାହିଁ ନା, ତାର ଡେରିଭେଟିଭ ହେଇପାରିବ ନାହିଁ। ତ ତେଣୁକରି ln y by dy କରାହବ, ଏକ୍ସଟ୍ରା ଗୋଟେ dy ରଖାହବ, କାରଣ ଏଟା କାଟିଲେ ସେଇ କ'ଣ ln dy by dx, ମାନେ ଏଟା ହେଇଦଉନି, derivative of ln y dx ରହିବ କି ନା? ଯଦି ମୁଁ ଏଟା ଏମିତି କାଟିଦେବି, କଣ ରହିବ? ତ ତେଣୁକରି ଏମିତି ଲେଖା ହଉଛି। ତ ଏ କାଲି ଡେରିଭେଟିଭ କରିଦେବ କାହାର? ତମର କ'ଣ ଅଛି? Tan x ଆଉ କେତେ? Ln sin x, ହେଲା। ଏବେ ୟାର dx କରିଦେବ। ତ ଦେଖି ତ ln y ମାନେ କ'ଣ? 1 by y। ତ ଇଏ ଯୋଉ କେତେ? Dy by dx equal to ୟାର ଡେରିଭେଟିଭ, ଫାଷ୍ଟ ଡେରିଭେଟିଭ କାଢିଦେବ। ଡେରିଭେଟିଭ କ'ଣ? Tan x by dx into କରିଦେବ ସେକେଣ୍ଡ। ସେକେଣ୍ଡ କିଏ? Ln sin x। Plus ମଧ୍ୟରେ ଡେରିଭେଟିଭ କାଢିବ କାହାର? Ln sin x ର ବାଇ କେତେ? Dx। ଦେଖିଦେବ, ଇଣ୍ଟୁ କରିବ କାହାକୁ? Tan x କୁ ନା? Tan x କୁ, ହେଲା। ଏତିକି ଯାଏ କରିବ। ତ ଏଠି ଲେଖିଦେବ 1 by y ରହିଲା dy by କେତେ? Dx equal to tan x ର ଡେରିଭେଟିଭ କ'ଣ ରେ? Sec square x କି ନାହିଁ? ଏখানে ରହିଲା ln କେତେ? Sin x, ହେଲା। ପ୍ଲସ୍ ଏବେ ଟିକେ ମୁଁ ସର୍ଟକଟ ରାସ୍ତା ମାରିବି, ହେଲା, ମୁଁ ବହୁତ ଇଏ କରିବିନି।
ଦେଖିଦିଅ, ଏଇଠି କ'ଣ ଅଛି? ଲନ୍ x ରହିବା କଥା, କିନ୍ତୁ ଲନ୍ x ଅଛି କି ନାଇଁ, sin x ଅଛି। ଯଦି ତମେ ନିଜେ ନିଜେ ଇମାଜିନ କର, ଏଇଠି ଲନ୍ x ଅଛି ବୋଲି ଟିକେ ଟିକେ ଭାବ, ହେଲା। ଯଦି ଲନ୍ x ଥାନ୍ତା ତ ତାର ଡେରିଭେଟିଭ କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। ତ 1 ବାଇ x ହେଇଥାନ୍ତା, କିନ୍ତୁ ଏଠି x ଅଛି କି ନାଇଁ, sin x ଅଛି। ପୁଣି ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି, କାହାର? Sin x Bai କେତେ? Dx। ଏବେ tan x କୁ ଇଣ୍ଟୁ କରିଦିଅ। ଏବେ ଦେଖିଦିଅ, ଏଟା କେତେ ଆସିବ? Sec square x ହେଲା, x ରହିଲା, ତାପରେ କେତେ? Ln tan x ରହିଲା, ତାପରେ ଦେଖିଦିଅ ପ୍ଲସ୍ 1 ବାଇ କେତେ? Sin x ତ ରହିଲା। Sin x ର ଡେରିଭେଟିଭ କ'ଣ ରେ? Cot x କି ନାହିଁ? ସରି, cos x ହେଲା, cot x ନାହିଁ, cos x। ଏବେ ଦେଖିଦିଅ, tan ତ tan ରହିବ ଆରାମସେ, ଏଠି କେତେ ରହିବ? Tan x। ଏବେ ତମେ କହିପାରିବ ଏଠି କ'ଣ? Sec square x into କେତେ? Ln tan x, ତାପରେ ପ୍ଲସ୍ cos Bai sin କ'ଣ? Cot କି ନାହିଁ? ଲେଖିଦେବ କ'ଣ? Cot x। ଏଟା କେତେ? ଏଟା ହେଲା tan x। ହେଲା, ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏତିକିରେ ବି ତମର ସରିନି, ଆଉ ଟିକେ ଲାଷ୍ଟ ଟିକେ କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? ଏଇଠି ଯୋଉ ଅଛି ତମର କ'ଣ 1 ବାଇ କେତେ ଅଛି? Dy by dx ଅଛି, ଇକ୍ୱାଲ ଟୁ ଏକାନି କେତେ ଅଛି ଟିକେ ଦେଖିଦିଅ। ଏକାନି ଅଛି sec square x, ତାପରେ ଲନ୍ କେତେ? ଲନ୍ ହେଲା sin x, ହେଲା। ତାପରେ ପ୍ଲସ୍, ତମେ ଜାଣିଛ କଟ୍ ଆଉ tan ପରସ୍ପର ଓଲଟା, ମାନେ ମୁଁ ଲେଖିପାରିବି କଟ୍ କୁ ମୁଁ କ'ଣ ଲେଖିପାରିବି? 1 ବାଇ tan x ଲେଖିପାରିବି। ଏଠି କେତେ ଅଛି? Tan x ତ ଅଛି। ଇଏ କାଟିଯିବ, ହେଲା। ଏ y କୁ ସେ ସାଇଡ୍ ଗଲେ କ'ଣ ହବ ରେ? Y ଏখানে ହରେଇକି ଅଛି, ଏ ସାଇଡ୍ ଗଲେ କ'ଣ ହବ? ଗୁଣି ହବ। ତ dy by କେତେ? Dx equal to ଇଏ କେତେ ଆସିବ? ଦେଖିଦେବ, y ଯିବ, ହେଲା, ଏ y side ଯିବ ଏ y ଟା। ଏଠି କେତେ ରହିଲା? Sec square x, ତାପରେ କେତେ? Ln sin x plus କେତେ? 1 ହେଲା। ଏଟା କାଟିଲେ 1 ରହିବ। ଏବେ ତମେ y ଜାଗାରେ ଭ୍ୟାଲୁ ପକାଅ। ତମେ କ'ଣ ନେଇଥିଲ? Dy by dx equal to y କ'ଣ ଥିଲା ରେ? Y ଥିଲା କ'ଣ? Sin x ର ପାୱାର କେତେ ଥିଲା? Tan x ଥିଲା କି ନାହିଁ? Tan x। ଏଟା ଲେଖିଦେବ କେତେ? Sec square x, ତାପରେ କେତେ? Ln sin x, ତାପରେ ପ୍ଲସ୍ କେତେ? 1। ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର, ଏବେ ଯୋଉ ଆମେ ଏକ୍ଜାମ୍ପଲ ନେଲୁ ତାହାର, ହେଲା। କିନ୍ତୁ ତମେ ଜଷ୍ଟ ଖାଲି ଇମାଜିନ କର କି ମୁଁ କେତେବେଳେ ଲଗ ନେବି। ଲଗ ନେଲେ ଆରାମସେ ହେଇପାରିବ ଏଇଟା, ତମେ ଆରାମସେ କରିପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଏକ୍ସରସାଇଜ ଷ୍ଟାର୍ଟ କରିବା। ଡିଟୋ ଏମିତି ହିଁ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆମେ ଗୋଟେ ଗୋଟେ କରି ପ୍ରାକ୍ଟିସ କଲେ ହିଁ ଜାଣିବା। ଏମିତି ନାହିଁ ଯେ ମନୁଷ୍ୟ ବିନା ପ୍ରାକ୍ଟିସରେ ମ୍ୟାଥ୍ ଜାଣିଛି। ସମସ୍ତେ ପ୍ରାକ୍ଟିସ କରିକି ହିଁ ଜାଣିଛନ୍ତି, ହେଲା। ତ ଚାଲ ପ୍ରାକ୍ଟିସ କରିବା ଆଉ କ୍ୱେଶ୍ଚିନ୍ କେଟା ସଲ୍ଭ କରିବା। ଏକ୍ସରସାଇଜ ଭିତରେ ପଶିବା, ହେଲା। ଦେଖିଦିଅ ଏକ୍ସରସାଇଜ, ହେଲା। ଏକ୍ସରସାଇଜ କେତେ ଆମର? 7 ର ଏଫ୍। ଇ ତ କମ୍ପ୍ଲିଟ ହେଇଛି, ଏଫ୍ ଷ୍ଟାର୍ଟ କରୁଛୁ, ହେଲା। ତ ଦେଖିଦିଅ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ତମେ ଚିହ୍ନିବ କେମିତି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, ଦେଖିଦିଅ, x to the power x ଅଛି। ତମେ ଏଇଟା ଡେରିଭେଟିଭ କାଢି ପାରିବ କି ବିନା ଲଗ ର ୟୁଜ କରିକି? ନାଇଁ, କେବେ ମଧ୍ୟ ହେଇପାରିବ ନାହିଁ। ତ ମୁଁ ଦେଖୁଛି ଇଏ ଗୋଟେ ଫଙ୍କସନ, ଇଏ ଗୋଟେ ଫଙ୍କସନ, ଇଏ ଗୋଟେ ଆଲଜେବ୍ରିକ ଫଙ୍କସନ, ଇଏ ବି ଗୋଟେ ଆଲଜେବ୍ରିକ ଫଙ୍କସନ, ମାନେ ଫଙ୍କସନ ଉପରେ ଫଙ୍କସନ ଅଛି। ତ ମୁଁ ଏଇଟା କରିପାରିବି କ'ଣ? Let y equal to x to the power x। First log ନେବ both side, ଲେଖିଦେବ by taking logarithmic function on କୋଟି? On both side। ହେଲା, କିଛି ପ୍ରୋବ୍ଲେମ ନାହିଁ। ଏତିକି ଲେଖିଦେବ, by taking logarithmic function on both side। ତ ଲେଖିଦେବ, ଏখানে କ'ଣ ହେଇଯିବ? Log y equal, log ନେବି ନା ln ନେବି? ସବୁବେଳେ ପ୍ରାୟ ln ତ ନିଏ, ଏଠି ବି ln ନେଇଦେବେ, ହେଲା। ଲେଖିଦେବ ln y, ତାପରେ ଏখানে କ'ଣ ହେଇଯିବ? Ln x to the power x ହେଇଯିବ, ହେଲା। ଏବେ ଦେଖିଦିଅ, ଏଇଟା ତମର ଇଏ ହେଇଯିବ। ଏଇଟା ଜଷ୍ଟ ପ୍ରପର୍ଟି ପକେଇବ। ଏବେ ଯୋଉ ପ୍ରପର୍ଟି ଲେଖିଦେଇଥିଲି ସେଠି, ଇଏ ତ ରହିଲା କେତେ? Ln y। ତ ଏখানে କ'ଣ ହେଇଯିବ? X side କୁ ଆସିବ, ln x ହେଇଯିବ, ହେଲା। ଏବେ କ'ଣ କରିବ? ଡିଫରେନ୍ସିଏଟ କରିବ। ଲେଖିଦେବ differentiate both side with respect to କ'ଣ? X। ଏখানে x ଅଛି ତ x କରିବ, କିଛି ପ୍ରୋବ୍ଲେମ ନାହିଁ ରେ। ଏখানে ଦେଖିଦିଅ, d ln y by dx ଲେଖିବିନି, ସବୁ ଜାଗାରେ dx ତଳେ ଲେଖିବା କଥା, କିନ୍ତୁ ମୁଁ ଏଠି dx ଲେଖିବିନି। ଯଦି ମୁଁ ଏଠି dx ଲେଖିଦେବି, ତାହେଲେ ଏ ଡେରିଭେଟିଭ ଆକା ହେଇପାରିବ ନାହିଁ, କାରଣ ଉପରେ ଯୋଉ ଫଙ୍କସନ ଅଛି, ଉପରେ କ'ଣ ଅଛି? Ln y ଅଛି, ତ ତଳେ ବି y ହିଁ ରହିବା କଥା। ତ ଆମେ ତଳେ କାହାକୁ ଲେଖିବା? Y କୁ ଲେଖିବା। Dy କୁ ଉଡ଼େଇବା ପାଇଁ ବୋଲି ଆଉ ଗୋଟେ dy ଲେଖିବା ଉପରେ। ତାହେଲେ ତଳେ ତ dx କରିବା। ଏଇଟା କାଟିଦେଲେ ସେଇ ଯୋଉ ମାନେ ଆମର ଯୋଉ dx ତଳେ ରହିବା କଥା ରହିବ, କିନ୍ତୁ ୟାର ଫାଷ୍ଟ ଡେରିଭେଟିଭ କାଢିବ, ଏକ୍ସଟ୍ରା ଗୋଟେ dy by dx add କରିବ, ଏମିତି କୁହାଯାଏ। ହେଲା, ଏଇ dy କୁ ଉଡ଼େଇବା ପାଇଁ କ'ଣ କରାଯାଏ? Dy ଗୋଟେ ଉପରେ ଲେଖାଯାଏ। ଠିକ ସେମିତି ଏখানে ଡେରିଭେଟିଭ ଅଫ କ'ଣ? X ln x ହେଲା। ବେଳେ ବେଳେ ଯଦି ମୁଁ ଭୁଲିକି ଯଦି log ପକେଇଦେଲେ, log ର ମିନିଂ ବି ସେଇଟା ହିଁ ମୁଁ କହି ସାରିଛି। ଏବେ ଦେଖିଦିଅ, ତଳେ କ'ଣ ହବ? Dx। ତମେ କୁହ, ln y ର କ'ଣ ହବ? 1 by y, dy by କେତେ ରହିବ? Dx ରହିବ। ଏବେ ତମେ କୁହ, ଏଇଟା କେତେ ହବ? ଡେରିଭେଟିଭ ଅଫ x dx ହବ ନା? ଫାଷ୍ଟ କାହାର ଡେରିଭେଟିଭ କାଢିବା? X ର କାଢିବା। କାହାକୁ ଇନଟୁ କରିବା? Ln x କୁ ଇନଟୁ କରିବା। ପ୍ଲସ୍ ସେକେଣ୍ଡ ଡେରିଭେଟିଭ କାହାର କାଢିବା? Ln x ର କାଢିବା। ତାପରେ କାହାକୁ ଇନଟୁ କରିବା? ୟାକୁ ଇନଟୁ କରିବା, ଉପର ବାଲାକୁ, ସରି, ଫାଷ୍ଟ ବାଲାକୁ। ଏବେ ଦେଖିଦିଅ, ଇଏ କେତେ ରହିଲା? 1 ବାଇ y ରହିଲା, dy Bai କେତେ? Dx। ତ dx Bai dx କେତେ ହବ? 1 ହବ। ତ ଖାଲି କ'ଣ ରହିବ? Ln x ଖାଲି ରହିବ। ଏ କାନି ଦେଖିଦିଅ, ln x ର ଡେରିଭେଟିଭ କ'ଣ? 1 by x into x। ଇଏ କାଟି ଯିବ। ତ ଦେଖିଦେବ, 1 by y dy by କେତେ? Dx equal କେତେ ରହିଲା ରେଡି? Ln x plus 1 ରହିଲା। ଯଦି y ଟା ସେ କାନି ଯିବ କହିଲେ କ'ଣ ହବ? ଏ କାନି ଗଲେ ସେ ଇନଟୁ ହେଇଯିବ। ତ ଲେଖିଦେବ କେତେ? Dy by dx equal to y into ln x plus କେତେ? 1। ଏବେ ତମେ କୁହ, y ର ମିନିଂ କ'ଣ? Y ର ମିନିଂ ଏଟା କି ନାହିଁ? Y ର ଭ୍ୟାଲୁ ପକେଇବ, ଭୁଲିବନି। ତ dy by dx equal କେତେ ଆସିଲା? X to the power x, ତାପରେ କେତେ? Ln x plus 1। ଇଏ ହେଲା ତମ ରିକ୍ୱାୟାର୍ଡ ଆନ୍ସର। କାରଣ ଆମକୁ କ'ଣ ଦରକାର ଥିଲା? ଆମକୁ କେବଳ dy by dx ର ଭ୍ୟାଲୁ ଦରକାର ଥିଲା। କ୍ୱେଶ୍ଚିନ୍ ଆମକୁ କ'ଣ କହିଛି କି ସେ ଫାର୍ଷ୍ଟ ଆମକୁ କହିଛି କି ଡିଫରେନ୍ସିଏଟ ହେଲା ବାଇ ୟୁଜିଂ କ'ଣ? ଲଗାରିଦମିକ ଫଙ୍କସନ। କିଛି ପ୍ରୋବ୍ଲେମ ନାହିଁ। ୟାକୁ ମାନେ ଆମେ ଡିଫରେନ୍ସିଏଟ କରିବା ମାନେ ସେ କ୍ୱେଶ୍ଚିନ୍ ରେ କେମିତି ଆସିଥିବ? କ୍ୱେଶ୍ଚିନ୍ ଆସିଥିବ ଫାଇଣ୍ଡ dy by dx ଆସିଥିବ, ନହେଲେ ଡିଫରେନ୍ସିଏଟ କହିକି ଆସିଥିବ। ମୁଁ ଫାର୍ଷ୍ଟ ହିଁ କହିସାରିଛି, ହେଲା। ତ ଦେଖିଦେବା ନେକ୍ସଟ କ୍ୱେଶ୍ଚିନ୍ ଗୋଟେ। ସେଠି ଆମେ କାହାକୁ ୟୁଜ୍ କରିବା? ଲଗାରିଦମିକ ଫଙ୍କସନକୁ ୟୁଜ୍ କରିବା। ତାପରେ କରିବା। ତମେ ଚିହ୍ନ ଯେ ମୁଁ କେମିତି ୟୁଜ୍ କରିବି, କ'ଣ ପାଇଁ ୟୁଜ୍ କରିବି ଲଗାରିଦମିକକୁ, ସେଟା ଫାର୍ଷ୍ଟ ତମର ଚିହ୍ନିବାର କର୍ତ୍ତବ୍ୟ ହେଲା ତମର। ଦେଖିଦିଅ ସେକେଣ୍ଡ ବିଟ୍ ହେଲା, ସେକେଣ୍ଡ ବିଟ୍ ତ ନାଇଁ, ସେକେଣ୍ଡ କ୍ୱେଶ୍ଚନ। ଆଉ କ'ଣ ଅଛି ଦେଖିଦିଅ। 1 ପ୍ଲସ୍ 1 ବାଇ x ର ପାୱାର x ଦେଇଛି, ହେଲା। ତ ତମେ ଏଠି କୁହ, ଇଏ ତମର କେମିତି ଦେଖାଯାଉଛି? ଇଏ ଗୋଟେ ଫଙ୍କସନ, ତା ଉପରେ ଆଉ ଗୋଟେ ଫଙ୍କସନ ଲାଗିଛି। ଉପରେ ଯଦି ଦୁଇ ଥାନ୍ତା ତ ଇଏ ଚେନ୍ ରୁଲ ହେଇକି ଆରାମସେ ସଲ୍ଭ ହେଇଥାନ୍ତା, କିନ୍ତୁ ଉପରେ କ'ଣ ଅଛି? X ଅଛି। ତ ଚାଲ ଏଇଟାକୁ ସଲ୍ଭ କରିଦେବା। ଲେଖିଦେବ let y equal to 1 plus 1 by କେତେ? X। ୟାଙ୍କର କେତେ? ଲେଖିଦେବ by taking log on both side ହେଲା, on both side, ନହେଲେ logarithmic function on both side ଯାହା ବି ଲେଖିବ। ଏକାନି ln y ହେଇଯିବ, ଏখানে କେତେ? Ln ହେଇଯିବ 1 plus 1 by କେତେ? X to the power x। ତ ଇଏ ସାଇଡ୍ କୁ ଖସିକି ଆଇବ। ମେନ୍ କରି ୟାକୁ ଖସେଇବା ପାଇଁ ହିଁ log ନିଆଯାଏ, ହେଲା। ୟାକୁ ଏକାନି ଖସେଇବା ପାଇଁ ବୋଲି ln y ରହିଲା, x side ଖସିଲା, ln କେତେ? 1 plus 1 by କେତେ? X ରହିଲା, ହେଲା। ଏବେ ଲେଖିଦେବ differentiate both side with respect to କ'ଣ? X। ତ ତମର ଇଏ କ'ଣ ହେଇଯିବ? ଇଏ ହେଇଯିବ derivative of ln y by dy ହେଇଯିବ, ପୁଣି dy by କେତେ? Dx ଗୋଟେ ହେଇଯିବ। ଏখানে ସେମିତି ଡେରିଭେଟିଭ ଅଫ x, ତାପରେ କେତେ? Ln 1 plus 1 by କେତେ? X ହେବ, ହେଲା। ତାପରେ ଦେଖିଦେବ ୟାର କ'ଣ? Dx ହେଲା। ଏବେ ତମେ କୁହ, ୟାର କେତେ ହବ? 1 ବାଇ y ହବ, dy by କେତେ? Dx। ପୁଣି ଏଟା dx, ୟାର ଫାର୍ଷ୍ଟ ଡେରିଭେଟିଭ କାଢିବ, dx by dx କରିବ, ଇନଟୁ କରିବ ସେକେଣ୍ଡ ବାଲା। ସେକେଣ୍ଡ ବାଲା କିଏ? Ln 1 plus 1 by x ଅଛି। ପ୍ଲସ୍ କରିବ ଡେରିଭେଟିଭ ଅଫ ସେକେଣ୍ଡ। ସେକେଣ୍ଡ କିଏ?
Ln 1 plus 1 by x by କେତେ? Dx into କରିବ ଫାଷ୍ଟ ବାଲା। ଫାଷ୍ଟ ବାଲା କିଏ? X କୁ ଇଣ୍ଟୁ କରିବ, ହେଲା? କିଛି ପ୍ରୋବ୍ଲେମ ନାହିଁ ରେ, ସୁନା ପିଲା ପରି ପୁଣି ସୁନା ମୁଣ୍ଡା ପରି କରିଦିଅ, ହେଲା? ଏখানে କେତେ ଆସିବ? 1 ବାଇ y ଆସିବ, dy Bai କେତେ? Dx। ପୁଣି ଏখানে ତମର x, x ର ଡେରିଭେଟିଭ 1 ହବ, ତ ଏଠି କେତେ ରହିବ? ସେ ନିଜେ ହିଁ ରହିବ, ln 1 plus କେତେ? 1 by x plus derivative of ln x ର ଆମେ ଡେରିଭେଟିଭ ଜାଣିଛୁ, ହେଲେ ଏଠି x ଅଛି କି ନାହିଁ? ତ ତାହେଲେ ସେଇଟା କ'ଣ ଗୋଟେ ନେଇଯିବା, ln, ଏଟାକୁ ମନେକର u ନେଇଯିବା, ହେଲା? Ln u du ହବ। ହେଲେ ଏଇଠି ଯୋଉ ଅଛି, ୟାର ପୁନର୍ବାର ଡେରିଭେଟିଭ କାଢିବ, ଡେରିଭେଟିଭ u ର। U ବୋଲେ କିଏ? 1 plus 1 by x ର dx। କାହାକୁ ଗୁଣିବ? X କୁ ଗୁଣିବ। ଏଇଠି ଲେଖିଦେବ ନହେଲେ, let u equal to 1 plus 1 by x ହେଲା। ମାନେ ଏଇଟା ନେଇଛୁ ନା, ଏଇଟା u। ଏବେ ଦେଖିଦେବ, 1 by y dy by dx equal to ln 1 plus 1 by x ତ ରହିଲା, ପ୍ଲସ୍ ୟାର ମିନିଂ କ'ଣ? 1 by u ହବ। Ln x ର ଡେରିଭେଟିଭ କ'ଣ ରେ? 1 by x। ତ ତାପରେ ଦେଖିଦିଅ, 1 ର ଡେରିଭେଟିଭ କେତେ ହବ? 0 ହବ। କିନ୍ତୁ 1 by x ର ଡେରିଭେଟିଭ କାଢିବ, derivative of 1 by x dx into କରିବ କାହାକୁ? X। ଦେଖିଦେବେ କ'ଣ କରିବା, ଏଟା ଟିକେ ଲେଖିଦେବ, 1 ବାଇ କେତେ? Y dy Bai କେତେ? Dx। Ln କେତେ ଅଛି? 1 ପ୍ଲସ୍ 1 ବାଇ କେତେ? X plus 1 by u ଜାଗାରେ u ର ଭ୍ୟାଲୁ ପକେଇଦେବା। U ବୋଲେ କିଏ? ଇଏ, ସରି, u ବୋଲେ କିଏ ରେ? U ବୋଲେ ଇଏ। ତ ୟାର ଭ୍ୟାଲୁ ପକେଇଦେବା କେତେ? 1 ପ୍ଲସ୍ 1 ବାଇ କେତେ? X ହେଲା। U ଜାଗାରେ ବୋଲେ u ଆମେ ଏଟା ନେଇଥିଲୁ କି ନାହିଁ? ଏଠି ପକେଇଦେଲ। ତାପରେ ତମର derivative of 1 by x, 1 by x ର ଡେରିଭେଟିଭ କେମିତି ହବ ଟିକେ ଦେଖିଦିଅ। ଏଠି ମୁଁ କରିଦେଉଛି। ଡେରିଭେଟିଭ ଅଫ 1 by x ସିଧା ବି ମନେ ରଖିଦେବ ଆଜିଠାରୁ। 1 u by v ଫର୍ମୁଲାରେ ଅଛି। ଫାଷ୍ଟ ଉପରର ଡେରିଭେଟିଭ କାଢିବ, କେତେ ହବ? 1 ର ଡେରିଭେଟିଭ କେତେ? 0। 0 ସହିତ କାହାକୁ ଗୁଣିଲେ ବି 0 ହେଇଯିବ, ମଝିରେ ମାଇନସ୍। ଏବେ ଡେରିଭେଟିଭ କାଢିବ ତଳ ବାଲାର। ତଳ ବାଲା ବୋଲେ କିଏ? Dx by dx into କରିବ ଉପର ବାଲା। ଆମେ ଜାଣିଛୁ dx by dx କେତେ ହବ? 1 ହବ। ତଳେ କାହାକୁ କରୁ ରେ? ତଳର ସ୍କୋୟାର ବୋଲେ x ର ସ୍କୋୟାର। ଏବେ ତମେ କୁହ, 0 ମାଇନସ୍ ଏଠି କେତେ ହବ? ମାଇନସ୍ 1 ହବ ନା? ମାଇନସ୍ 1 ବାଇ କେତେ ହବ? X square ହବ। ତା ମାନେ ତମେ ସିଧା ମନେ ରଖିଦେବ ଆଜିଠାରୁ କ'ଣ? Derivative 1 by x ର ଡେରିଭେଟିଭ କ'ଣ ହବ? ମାଇନସ୍ 1 ବାଇ x square. ଇଏ ତମର ବହୁତ ୟୁଜ ହବ ଇଣ୍ଟିଗ୍ରେସନ ରେ, ହେଲା? ମନେ ରଖିଦିଅ। ଏବେ ତମେ ଦେଖିଦିଅ, ୟାର ଭ୍ୟାଲୁ ଆମେ କେତେ ପାଇଲୁ? ମାଇନସ୍ 1 ବାଇ x square ପାଇଲୁ। କିନ୍ତୁ ଆଉ ଗୋଟେ ଇଣ୍ଟୁ ହେଇକି କିଏ ଅଛି? X ଅଛି, ହେଲା? ଏବେ ଟିକେ ସଲ୍ଭ କରିଦେବ। ଏଇଠି dy by dx ଯଦି ରହିଲା, ତ y ଟା ସେখাନେ ଗଲେ କ'ଣ ହବ? ଇଣ୍ଟୁ ହବ। ଆଉ କେତେ ଅଛି ରେ? Ln 1 plus 1 by କେତେ ଅଛି? X ଅଛି। ପ୍ଲସ୍ 1 ବାଇ, ୟାକୁ ଟିକେ ସଲ୍ଭ କରିଦିଅ। X square ସହିତ ଗଲେ କ'ଣ ହବ? X plus 1 ହବ। ତଳେ କେତେ ରହିବ? X ରହିବ। ତାପରେ ଏଠି କେତେ ଅଛି? Minus 1 by x square into x ଅଛି, ହେଲା? ଚାହିଁଲେ କିରି ଏଇଟା କାଟିଦେବ, ନହେଲେ ଟିକେ ରୁହ, ଧୈର୍ଯ୍ୟ ଧର। Dy by dx ରହିଲା, ଏ y ତ y ରହିଲା, ln କେତେ? 1 plus 1 by x ବି ରହିଲା, ପ୍ଲସ୍ x କୁ ଉପରକୁ ଉଲ୍ଟି ଯିବ, ଏଇଟା ଉଲ୍ଟେଇ ଦେବ, ଇଏ ଯିବ x by କେତେ? X plus 1। ତାପରେ ଏখানে କେତେ ଅଛି? ମାଇନସ୍ 1 ବାଇ x square ଅଛି, ଇଣ୍ଟୁ x। ଏବେ ତମେ କୁହ, ଏଇଟର x ଗୋଟେ, ଏଇଟର ଗୋଟେ x ରହିବ, ଏଠି ଗୋଟେ x ରହିବ କି ନାହିଁ? ସେଇ x କୁ ପୁଣି ଇଏ କାଟିବ, ହେଲା? ତା ମାନେ ଇଏ x square ଉପରେ x square ଉଡ଼ି ଯିବ, ହେଲା? ତାପରେ ତମେ ଦେଖିଦିଅ, dy by dx equal to y ଜାଗାରେ y ର ଭ୍ୟାଲୁ ପକେଇବ ରେ ସୁନା ମୁଣ୍ଡା ଗୁଡାକ। କେତେ y ର ଭ୍ୟାଲୁ? Y ର ଭ୍ୟାଲୁ ହେଲା 1 plus 1 by x to the power କେତେ? X। ତାପରେ କେତେ ରହିଲା? Ln 1 plus 1 by x ରହିଲା। ତାପରେ ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ 1 ବାଇ କେତେ? X plus 1, ହେଲା? ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଯଦି ତମର ଲଗ୍ ଯଦି ୟୁଜ୍ କରା ହେଇନଥାନ୍ତା, ତାହେଲେ ଏଇଟା ବାହାରି ପାରିଥାନ୍ତା କି ନାହିଁ, ହେଲା? ତ ତମର ଯୋଉ ଏକ୍ଜାମରେ ଆସିବ ପ୍ରାୟ ସମୟରେ ତ ଲଗାରିଦମିକ ଫଙ୍କସନକୁ ୟୁଜ୍ କରିକି କରିବାର ହିଁ ଆସିବ। ତେଣୁକରି ଟିକେ ମାନେ ଭଲରେ ଟିକେ ପ୍ରାକ୍ଟିସ କର, ଓକେ? ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଆଜି ଆମେ ଦିଟା ହିଁ କ୍ୱେଶ୍ଚିନ୍ କରିବା, ନେକ୍ସଟ ଭିଡ଼ିଓରେ ଆଉ ପ୍ରାକ୍ଟିସ କରିବା, ଓକେ? ତ ଚାଲ, ମସ୍ତରେ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.